24 ଘଣ୍ଟିଆ ଭାରତ ବନ୍ଦ ଡାକରାରେ ସାମିଲ ହୋଇଛନ୍ତି ବାମପନ୍ଥୀ ସମେତ କୃଷକ ସଂଗଠନ। ତିନୋଟି କଳା ଆଇନ ବାତିଲ ଦାବିରେ, ଦରଦାମ ବୃଦ୍ଧି ପ୍ରତ୍ୟାହାର ଦାବିରେ ଏହି 24 ଘଣ୍ଟିଆ ବନ୍ଦ ପାଳନ। ଅଖ ବନ୍ଦ, ଚକ ବନ୍ଦରେ ଫାଟି ପଡ଼ୁଛି ସହର ବଜାର।
ସିପିଆଇ ଜିନ୍ଦାବାଦ, ଅଖିଳ ଭାରତ କୃଷକ ସଭା ଜିନ୍ଦାବାଦ, ଅଖିଳ ଭାରତ।
ପାଣିପାଗର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମଧ୍ୟ ଆଜି ବନ୍ଦ ସଫଳ ରହିଛି। ଆମେ ଅଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପିରାହାଟରେ, ଯେଉଁଠି ଅଖିଳ ଭାରତ କୃଷକ ସଭା ପକ୍ଷରୁ ବନ୍ଦ ପାଳନ କରାଯାଇଛି। ସାଥୀ ଭାଇମାନେ ତାଙ୍କର ରଣହୁଙ୍କାର ଆରମ୍ଭ କରିଦେଇଛନ୍ତି।
ଆକାଶ ଛୁଆଁ ଦର ବୃଦ୍ଧି ବନ୍ଦ କର, ବନ୍ଦ କର, ବନ୍ଦ କର। କଳା କୃଷି ଆଇନ ବାତିଲ
ଆମେ ପଚାରି ବୁଝିବା ସାଥୀ ଭାଇମାନଙ୍କୁ, ତାଙ୍କର କ'ଣ ଦାବି ରହିଛି।
ଟୁନିଲତା ଜେନା, ପ୍ରଗତିଶୀଳ ମହିଳା ମଞ୍ଚର ଜିଲ୍ଲା ସମ୍ପାଦିକା। ଆମର ଦାବି ରହିଛି, ଏଇ ଯେଉଁ ସରକାର ଦିନକୁ ଦିନ ତୈଳ ଦର ହେଉ, ପେଟ୍ରୋଲ ଦର ହେଉ, ଯେଉଁ ଆମର ଦରଦାମ ବୃଦ୍ଧି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ଗରିବ ଲୋକଙ୍କ ଉପରେ ବେଶୀ ଚାପ ପଡ଼ୁଛି। ଆମର ଭୂମିହୀନ ମାନେ ଭୂମିହୀନ ପଟ୍ଟା ଯୋଗାଇ ଦେବା ସରକାରଙ୍କୁ ଆମେ ଦାବି କରୁଛୁ ଯେ ଭୂମିହୀନମାନଙ୍କୁ ତୁରନ୍ତ ପଟ୍ଟା ଯୋଗାଇ ଦିଅନ୍ତୁ। ଭାଗ ଚାଷୀମାନେ ଯେଉଁ ଭାଗ ଚାଷୀ ରହିଛନ୍ତି, ସେମାନଙ୍କୁ ଉଚିତ ନ୍ୟାୟ ଦିଅନ୍ତୁ। ଏ ଯେଉଁ ସରକାର କୃଷି ଆଇନ କରିଛନ୍ତି, ସେଟାକୁ ବାତିଲ କରାଯାଉ। ଆଗାମୀ ଦିନରେ ଏ ସରକାର ଯଦି ଆମ କଥା ନ ମାନିବେ, ଆଗାମୀ ଦିନରେ ଆହୁରି ଦିବ୍ୟ ଭାବରେ ଲଢ଼େଇ ହେବ।
ଓଡ଼ିଶା କୃଷକ ସଭାର ତିହିଡ଼ି ବ୍ଲକର ସଭାପତି। ଆଜି ଦେଖିବେ, ସାରା ଦେଶ ତମାମ କେନ୍ଦ୍ର ସରକାରଙ୍କର ଯେଉଁ ଚାଷୀ ବିରୋଧୀ କଳା କୃଷି ଆଇନ, ଏହାକୁ ପ୍ରତିବାଦ କରି ସାରା ଦେଶ ତମାମ ଆଜି ଭାରତ ବନ୍ଦର ଡାକରା ଦିଆଯାଇଅଛି। ସବୁଠାରୁ ଦୁଃଖର ବିଷୟ, ଆମ ଦେଶର ପ୍ରଧାନମନ୍ତ୍ରୀ ଆମେରିକାର ବୁଲୁଥିଲା ବେଳେ ଆଜି ଆମ ଦେଶରେ 8 ମାସ ଧରିକି ଚାଷୀ ଖୋଲା ଆକାଶ ତଳେ ବର୍ଷା, ଶୀତ, ଖରା, କାକରରେ ଆଜି ପଦାରେ ପଡ଼ିଛନ୍ତି, ଆନ୍ଦୋଳନର ଅବ୍ୟାହତ ରଖିଛନ୍ତି। ମାତ୍ର ଏ କେନ୍ଦ୍ର ସରକାର ଆଜି ନୀରବ ଦ୍ରଷ୍ଟା ସାଜିଛନ୍ତି। ଆମର ଦାବି, ଚାଷୀମାନଙ୍କର ଦାବି, ଏ କଳା କୃଷି ଆଇନକୁ ପ୍ରତ୍ୟାହାର କରାଯାଉ ଏବଂ ପ୍ରଧାନମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ କି ଦରଦାମ କମାଇବେ ଏବଂ ରନ୍ଧନ ଗ୍ୟାସ, ଜାଳେଣୀ ଗ୍ୟାସର ଦର କମାଇବେ, ଆଜି ଦେଖିବେ ପେଟ୍ରୋଲର ଦାମ କମାଇବେ, ଆଜି କିନ୍ତୁ ସମସ୍ତ ଜିନିଷର ଆଜି ଦର ବଢ଼ିଛି।
ସ୍ନେହାଶିଷ ବିଶ୍ୱାଳ, ଅଖିଳ ଭାରତ ଯୁବ ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁଭଳି ଯୁବ ଛାତ୍ର ମାରଣ ନୀତି ଲାଗୁ କରିଛନ୍ତି, ଆଜି ଭାରତବର୍ଷର ଯୁବକମାନେ ଯେଉଁଭଳିଆ ନିଯୁକ୍ତି ନ ପାଇ ଆଜି ହନ୍ତସନ୍ତ ହେଉଛନ୍ତି, ଏ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉପରେ ଅଖିଳ ଭାରତ ଯୁବ ସଂଘ ପକ୍ଷରୁ ଆଜି ଗଦି ବଜାର ଠାରେ ଭାରତ ବନ୍ଦକୁ ସଫଳ କରାଯାଇଛି। ଦାବି ରହିଛି ଭଗତ ସିଂଙ୍କର "ଜବ୍ ଦୋ ନେଇ ତ ଜେଲ୍ ଦୋ"। ଏ ଆନ୍ଦୋଳନରେ ଆଗାମୀ ଦିନରେ ଅଖିଳ ଭାରତ ଯୁବ ସଂଘ ପକ୍ଷରୁ ଜୋରଦାର ଆନ୍ଦୋଳନ ହେବାକୁ ଯାଉଛି ଏବଂ ପାଖରେ ଥିବା ଧାମରା କମ୍ପାନୀ ସ୍ଥାନୀୟ ପିଲାଙ୍କୁ ନିଯୁକ୍ତି ନ ଦେଇ ଏବଂ ବାହାରରୁ ଲୋକମାନଙ୍କୁ ନିଯୁକ୍ତି ଦେଉଛି, ଯେଉଁଥି କାରଣ ପାଇଁ ସ୍ଥାନୀୟ ପିଲାମାନଙ୍କର ଆଜିକା ଡେଟ୍ର ଜବ୍ ନାହିଁ, ଚାକିରି ନାହିଁ, ନିଯୁକ୍ତି ନାହିଁ, ସେମାନେ ଅସହାରା ହୋଇପଡ଼ିଛନ୍ତି।
ମୁଁ ସନାତନ ଦାସ। ଭାରତବର୍ଷର 9 ମାସ ଧରି ଯେଉଁ କୃଷକମାନେ ତାଙ୍କର ଆନ୍ଦୋଳନ ଚଳାଇଛନ୍ତି, ଯେଉଁ ଏମ୍ଏସ୍ପି ଉପରେ 600 କୃଷକ ମଲେଣି। ୟା ଭିତରେ ମଧ୍ୟ ଏ ମୋଦି ସରକାର କିଛି ସେ କଥା ଶୁଣିବାକୁ ନାହିଁ। ଏଇଟା ଆମର ହେଉଛି ପିରାହାଟ ଜାଗା। ଏଇ ଦୋକାନ ବଜାର ସବୁ ବନ୍ଦ ଅଛି। ଚାଷୀମାନଙ୍କୁ ଆମେ ନିବେଦନ କରୁଛୁ, ଯେଉଁ ଭାରତବର୍ଷର ପରିସ୍ଥିତି, ମୋଦି ସରକାର ଯାହା କରିବା ପାଇଁ ଯାଉଛି, ଯେ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଯେ ଆମେ ଆଚ୍ଛା ଦିନ ଆଏଗା, ସାର ମସଲା ସବୁ ଯେଉଁ ଆମେ କମେଇ ଦେବୁ, ପ୍ରତ୍ୟେକ ଜିରୋ ଆକାଉଣ୍ଟରେ ଟଙ୍କା ଭର୍ତ୍ତି କରିଦେବୁ, ଯେ ପ୍ରତ୍ୟେକ ଚାଷୀକି ସୁବିଧା ଦେବୁ। ଆଜି ଚାଷୀ ଯେଉଁ ଏଇ 15 ଦିନ ହେଲି ସାର ଯେଉଁ ଦୁର୍ମୂଳ ଚାଲିଛି, କେହି ଜଣେ ଚାଷୀ ସାର ପାଇ ମାନେ ପାଇଲାନି, ଯାହା ପାଇ।
ପ୍ରତିବାଦ ଚାଲିଛି ଚାଷୀମାନଙ୍କର ଦାବି ହାସଲ ପାଇଁ। ଚାଷୀମାନେ ସର୍ବଭାରତୀୟ ସ୍ତରରେ ଯେଉଁ କେନ୍ଦ୍ର ସରକାର ତିନିଟି କଳା ଆଇନ ଆଣିଛନ୍ତି, ସେ କଳା ଆଇନକି ବାତିଲ ନ କଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।